विदेशी नागरिक है, उनको चुन चुन कर डिलीट किया जाए। ये देश का प्रधानमंत्री और राज्य का मुख्यमंत्री कौन हो, वो घुसपैठिए तय करेंगे? मान्यवर, नहीं रह घुसपैठिया संकट है ही है, परंतु अब ये संकट केवल बंगाल तक सीमित नहीं रहा है, पूरे देश तक ये संकट आगे बढ़ गया है।
ଦର୍ଶକ ବନ୍ଧୁ, ଆପଣମାନେ ଖବରକାଗଜ ଏବଂ ଟେଲିଭିଜନରେ ପ୍ରତିଦିନ ଶୁଣୁଥିବେ ଏବଂ ପଢ଼ୁଥିବେ ଯେ ବାଂଲାଦେଶରେ ଆମ ହିନ୍ଦୁମାନଙ୍କ ଉପରେ ଭୟଙ୍କର ଭାବେ ଅତ୍ୟାଚାର କରାଯାଉଛି। ଅନେକ ହିନ୍ଦୁମାନେ ସେଠାରେ ବର୍ତ୍ତମାନ ମୃତ୍ୟୁବରଣ କଲେଣି। ଦର୍ଶକ ବନ୍ଧୁ, ଏଠି ଅମିତ ଶାହା ଗୋଟିଏ କଥା କହିଛନ୍ତି, ଆଜି ପଶ୍ଚିମବଙ୍ଗରେ ହେଉଛି, କାଲି ସାରା ଦେଶରେ ଅନେକ ରାଜ୍ୟରେ ହେବ, ମାନେ ଆମ ଓଡ଼ିଶାରେ ମଧ୍ୟ ହୋଇପାରିବ, ଏଥିରେ କିଛି ସନ୍ଦେହ ନାହିଁ। ଆମେ ଏକଥା କାହିଁକି କହୁଛୁ, ଆପଣମାନେ ଟିକେ ଭଲ ଭାବରେ ବୁଝନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯେତେବେଳେ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ପ୍ରୟୋଗ କରାଯାଇଥିଲା, ସେତେବେଳେ ଅନେକ ଫର୍ଜି ଭୋଟର ପଶ୍ଚିମବଙ୍ଗରେ ଧରା ପଡ଼ିଯାଇଥିଲେ। ଦର୍ଶକ ବନ୍ଧୁ, ଏ ଫର୍ଜି ଭୋଟର କେଉଁଠି ଆସୁଛନ୍ତି ନା ଅବୈଧ ବାଂଲାଦେଶ ଲୋକେ ହିଁ ଭାରତରେ ରହି ଏ ଫର୍ଜି ଭୋଟର ସାଜୁଛନ୍ତି, ଯାହାଫଳରେ ସେମାନେ ଅରାଜକତା ସୃଷ୍ଟି କରୁଛନ୍ତି। ଅନେକ ଅନୈତିକ କାର୍ଯ୍ୟରେ ବାଂଲାଦେଶର ନାଗରିକମାନେ ଭାରତରେ ରହି ଏଠି ଅନେକ ଭୁଲ ଭଟକାଠୁ ଆରମ୍ଭ କରିକି ଅନେକ ଖରାପ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାଫଳରେ ଆମ ଯୁବକ ଏବଂ ଆମର ମା ଭଉଣୀ ଏଠି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଦର୍ଶକ ବନ୍ଧୁ, ଏସବୁ ହେଉଛି କେବଳ ଆମର ତଥାକଥିତ ରାଜନେତା, ଯେଉଁମାନେ କେବଳ ରାଜନୀତି କରିବାକୁ ଭାରତରେ ରହିଛନ୍ତି। ଦର୍ଶକ ବନ୍ଧୁ, ତେଣୁ ଏମାନଙ୍କଠୁ ଆମେ କିଛି ଆଶା କରିବା ଅନୁଚିତ। ଯେହେତୁ ଆମେ ଭାରତର ନାଗରିକ, ସଚ୍ଚା ରାଷ୍ଟ୍ରବାଦୀ ଲୋକମାନେ, ତେଣୁ ଆମେ ଯଦି ସଚେତନ ହେବା, ତାହେଲେ ଆମ ଦେଶକୁ ଆମେ ଏବେ ବଞ୍ଚାଇ ପାରିବା। ତେଣୁ ଦର୍ଶକ ବନ୍ଧୁ, ଆମକୁ ଏବେ ଏକଜୁଟ କରିବାର ସମୟ ଆସିଯାଇଛି। ଆମେମାନେ ଏକଜୁଟ ହେବା ଏବଂ ଯେଉଁଠାରେ ବାଂଲାଦେଶ ଲୋକେ ଆମ ଓଡ଼ିଶାରେ ଅବୈଧ ଭାବେ ରହୁଛନ୍ତି, ଆମେ ସରକାରଙ୍କୁ ଜଣାଇ ପାରିବା କିମ୍ବା ଆମେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବା। ଯଦି ଏମାନେ ରାଜନୀତି ରୁଟି ସେକୁଥିବେ, ହୁଏତ ଆପଣମାନଙ୍କୁ ଆମମାନଙ୍କୁ ସପୋର୍ଟ କରିପାରନ୍ତି ନାହିଁ, କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯଦି ଏକଜୁଟ ହେବା, ଆମ ଦେଶରୁ ଏମାନଙ୍କୁ ଭଗେଇ ଦେବା। ଦର୍ଶକ ବନ୍ଧୁ, ଆମର ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆମେ ଗୋଟିଏ କଥା ସ୍ପଷ୍ଟ ଭାବେ କହି ରଖିବାକୁ ଚାହୁଁଛୁ ଯେ ଆଜି ଆମ ସଂସ୍କୃତି, ଆମ ସନାତନ ଧର୍ମକୁ ଯଦି ଆମେ ଏକଜୁଟ କରି ନ ରଖିବା, ଆଗାମୀ ଦିନରେ ଆମେ ଗୋଲାମ ହୋଇଯିବା। ଦର୍ଶକ ବନ୍ଧୁ, ଆମର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଛି, ଦୟାକରି ଲାଇକ୍ କରି, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।